ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣଙ୍କର ଗୋଟେ ବଡ଼ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଛି, ଯେଉଁଥିରେ କି ଆପଣଙ୍କର ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଏଇ ଯେଉଁ ନୋଟିଫିକେସନ୍ଟି ଆସିଅଛି। ଏଇ ଯେଉଁ ଆପଣଙ୍କର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଯେଉଁ ରହିଛି, ସେଇଥିରେ ଆପଣଙ୍କର ଯେଉଁ ନିଯୁକ୍ତିଟି ଆପଣଙ୍କର ସୃଷ୍ଟି କରାଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ଖୁବ୍ ଶୀଘ୍ର ଆପଣଙ୍କର କମ୍ ଦିନ ମାଧ୍ୟମରେ ଏଇ ଯେଉଁ ଫର୍ମଟି ଆପଣଙ୍କର ଆବେଦନ କରାଯିବ। ବର୍ତ୍ତମାନ ଏହା ଫର୍ମ ଆବେଦନ କରାଯାଏନି, ଏହା କେବଳ ନୋଟିଫିକେସନ୍ ଗୋଟିଏ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଡିକ୍ଲେୟାର କରାଯାଇଛି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ନୋଟିଫିକେସନ୍ଟି ଆସି, ଏଇ ଯେଉଁ ପୋଷ୍ଟ ଡେଟ୍, ନୋଟିଫିକେସନ୍ର ପୋଷ୍ଟ ଡେଟ୍ ଯଦି ଦେଖିବା ତ ଆପଣ 6/6/2022 ଆପଣଙ୍କର ରହିଛି। ମାନେ 6 ତାରିଖରେ ଆପଣଙ୍କର ଏଇ ଯେଉଁ ନୋଟିଫିକେସନ୍ ପାଇଁ ଆପଣଙ୍କର ଯେଉଁ ସର୍ଟ ନୋଟିଫିକେସନ୍ଟି ଆପଣ ଜାରି କରାଯାଇଛି। ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ ଆପଣଙ୍କର ଯେଉଁ ଡିଟେଲ୍ସ ଆପଣଙ୍କ ମେନସନ୍ କରାଯାଇଛି, ଯେଉଁଥିରେ କି ଆପଣଙ୍କର ଓଡ଼ିଶା ସରକାର ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ତରଫରୁ ଆପଣଙ୍କ ଯେଉଁ ନୋଟିଫିକେସନ୍ଟି ଜାରି କରାଯାଇଛି, ଏଇଥିରେ ଆପଣଙ୍କର ଯେଉଁ ଆପଣଙ୍କର ହେଡ଼କ୍ୱାର୍ଟରଟି ରହିଛି ତା ଭୁବନେଶ୍ୱର ତରଫରୁ ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ଆପଣଙ୍କର ଜାରି କରାହେଇଛି। ଏଥିରେ ପୋଷ୍ଟ ଗୁଡ଼ିକ ଯଦି ଦେଖିବାକୁ ତ ଆପଣଙ୍କର ପୋଷ୍ଟ ଗୁଡ଼ିକ ଆପଣଙ୍କର ରହିଅଛି। ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍, ତା ସହିତ ଆପଣଙ୍କର ଯେଉଁ ଆପଣଙ୍କର ଗ୍ରାମ ପଞ୍ଚାୟତ ୱାଇଜ୍ ଏବଂ ବ୍ଲକ ୱାଇଜ୍ ଯେଉଁ ପୋଷ୍ଟ ଗୁଡ଼ିକ ଡିଭାଇଡ଼ କରାହେଇଛି, ଯେଉଁଥିରେ ଆପଣ ଫାଷ୍ଟ ଯଦି ଦେଖିବାକୁ ତ ଅନୁଗୁଳ ପାଇଁ ଆପଣଙ୍କର 234ଟି ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କର ବ୍ଲକ ୱାଇଜ୍ ଯଦି ଦେଖିବାକୁ ତ ବ୍ଲକ ୱାଇଜ୍ ଆପଣଙ୍କର ଆଠଟି ବ୍ଲକ ପାଇଁ ଆପଣଙ୍କର ଯେଉଁ ପୋଷ୍ଟ ରହିଛି। ଏବଂ ଆପଣଙ୍କର ଗ୍ରାମ ପଞ୍ଚାୟତ ଯଦି ଦେଖିବାକୁ ତ 225ଟି ଆପଣଙ୍କର 225 ଆପଣଙ୍କର ଗ୍ରାମ ପଞ୍ଚାୟତ ପାଇଁ ଏଇ ଯେଉଁ ପୋଷ୍ଟଟି ରହିଅଛି। ଏବଂ ବାଲେଶ୍ୱରରେ ସେହିପରି ଆପଣଙ୍କର 373ଟି ଆପଣଙ୍କର ରହିଅଛି, ଆପଣଙ୍କର ପୋଷ୍ଟ ଟୋଟାଲ୍ ପୋଷ୍ଟ ରହିଅଛି। ସେଇଥିରେ ଆପଣଙ୍କର 12ଟି ବ୍ଲକରେ ଏବଂ ଆପଣଙ୍କର ସେ ଯେଉଁ 12 ବ୍ଲକ ମଧ୍ୟରେ ଆପଣଙ୍କର 360 ଆପଣଙ୍କର ପଞ୍ଚାୟତ ୱାଇଜ୍ ଆପଣଙ୍କର ରହିଅଛି। ଏବଂ ବରଗଡ଼ରେ ସେହିପରି ଆପଣଙ୍କର ଟୋଟାଲ୍ 266ଟି ପଦବୀ ରହିଅଛି, ଯେଉଁଥିରେ କି ଆପଣଙ୍କର ରହିଅଛି ଟୋଟାଲ୍ ଆପଣଙ୍କର 252ଟି ରହିଅଛି ଆପଣଙ୍କର ପଞ୍ଚାୟତରେ ଏବଂ ଆପଣଙ୍କର ବ୍ଲକରେ ରହିଅଛି 12ଟି ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଗୋଟିଏ ପଦବୀ ରହିଅଛି। ସେହିପରି ଆପଣଙ୍କର ଭଦ୍ରକରେ ଯଦି ଦେଖିବାକୁ ତ ଆପଣଙ୍କର ଭଦ୍ରକରେ ଆପଣଙ୍କର ରହିଅଛି ଟୋଟାଲ୍ ଆପଣଙ୍କର 226ଟି ରହିଅଛି ଏବଂ 218 ରହିଅଛି ଆପଣଙ୍କର ଗ୍ରାମ ପଞ୍ଚାୟତରେ, ବ୍ଲକରେ ଆପଣ 7ଟି ଏବଂ ଆପଣ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଗୋଟିଏ ପଦବୀ ରହିଅଛି। ସେହିପରି ବରଗଡ଼ରେ ଦେଖିବାକୁ ଗଲେ ତ ବରଗଡ଼ରେ ଆପଣଙ୍କର ଟୋଟାଲ୍ ରହିଅଛି ଆପଣଙ୍କର 266ଟି ରହିଅଛି ଏବଂ ଆପଣଙ୍କର ଗ୍ରାମ ପଞ୍ଚାୟତରେ 253ଟି ଏବଂ ବ୍ଲକରେ ଆପଣ 12ଟି ଏବଂ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଗୋଟିଏ ପଦବୀ ରହିଅଛି। ବଲାଙ୍ଗୀରରେ ସେହିପରି ଆପଣ 332ଟି ଟୋଟାଲ୍ ପଦବୀ ରହିଅଛି। 332ରୁ ଆପଣଙ୍କର ପଞ୍ଚାୟତରେ ଗ୍ରାମ ପଞ୍ଚାୟତରେ 317ଟି ଏବଂ ଆପଣ ବ୍ଲକରେ 14ଟି ଏବଂ ସେହିପରି ଆପଣଙ୍କର ଡିଷ୍ଟ୍ରିକ୍ଟରେ ଗୋଟିଏ ଗୋଟିଏ ପଦବୀ ରହିଅଛି। ସବୁ ଇଚ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଗୋଟିଏ ଗୋଟିଏ ପଦବୀ ରହିଅଛି। ଏବଂ ବୌଦ୍ଧରେ ସେହିପରି ଆପଣ ଟୋଟାଲ୍ 73ଟି ଆପଣଙ୍କର ପଦବୀ ରହିଅଛି, ଯେଉଁ 73ଟି ଆପଣଙ୍କର 69ଟି ରହିଅଛି ଆପଣଙ୍କର ଗ୍ରାମ ପଞ୍ଚାୟତରେ ଏବଂ ବ୍ଲକରେ 3ଟି ଏବଂ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଗୋଟିଏ ଲେଖାଏଁ ରହିଅଛି ସେହିପରି। ଏବଂ ଆପଣ କଟକରେ ଯଦି ଦେଖିବାକୁ ତ କଟକରେ ଆପଣଙ୍କର 388ଟି ଟୋଟାଲ୍ ପଦବୀ ରହିଛି। ସେଇଥିରେ ଆପଣ ଗ୍ରାମ ପଞ୍ଚାୟତରେ 373 ଏବଂ ବ୍ଲକରେ ଆପଣଙ୍କର ସେହିପରି 14ଟି ଏବଂ ଆପଣ ଡିଷ୍ଟ୍ରିକ୍ଟରେ ଗୋଟିଏ ପଦବୀ ରହିଅଛି। ତାପରେ ଆପଣଙ୍କ ଦେଓଗଡ଼ ଦେଖିବାକୁ ଗଲେ 74ଟି ଟୋଟାଲ୍ ପଦବୀ ରହିଛି। ସେଇଥିରେ ଆପଣ 70ଟା ରହିଛି ଗ୍ରାମ ପଞ୍ଚାୟତରେ ଏବଂ ଆପଣଙ୍କର ବ୍ଲକରେ ରହିଅଛି 3ଟି ଏବଂ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଗୋଟିଏ ପଦବୀ ରହିଅଛି। ଢେଙ୍କାନାଳରେ ଆପଣଙ୍କର 221ଟି ଆପଣ ଟୋଟାଲ୍ ପଦବୀ ରହିଅଛି। ସେଥିରେ ଆପଣଙ୍କର 212ଟି ରହିଅଛି ଗ୍ରାମ ପଞ୍ଚାୟତରେ ଏବଂ ଆପଣଙ୍କର ବ୍ଲକରେ ଆପଣଙ୍କର 8ଟି ଏବଂ ଆପଣ ଡିଷ୍ଟ୍ରିକ୍ଟରେ ସେହିପରି ଗୋଟିଏ ଗୋଟିଏ ପଦବୀ ରହିଅଛି। ତାପରେ ଦେଖିବାକୁ ଗଲେ ଆପଣ ଗଜପତିରେ ଆପଣଙ୍କର 157ଟି ଟୋଟାଲ୍ ପୋଷ୍ଟ ରହିଛି। ସେଥିରେ 149 ଆପଣଙ୍କର ରହିଅଛି ଗ୍ରାମ ପଞ୍ଚାୟତରେ, 7ଟି ବ୍ଲକରେ ଏବଂ ଡିଷ୍ଟ୍ରିକ୍ଟରେ ଗୋଟିଏ ରହିଅଛି। ଏବଂ ଗଞ୍ଜାମରେ ଆପଣଙ୍କର ଟୋଟାଲ୍ 526ଟି ଟୋଟାଲ୍ ପଦବୀ ରହିଅଛି। 526ରୁ ଆପଣ 503ଟି ରହିଅଛି ଗ୍ରାମ ପଞ୍ଚାୟତରେ, ବ୍ଲକରେ ଆପଣଙ୍କର 22ଟି ଏବଂ ଆପଣ ଡିଷ୍ଟ୍ରିକ୍ଟରେ ଗୋଟିଏ ରହିଅଛି। ଜଗତସିଂହପୁର ଯଦି ଦେଖିବାକୁ ତ ଜଗତସିଂହପୁରରେ ଆପଣଙ୍କର 207ଟି ଆପଣଙ୍କର ଟୋଟାଲ୍ ପଦବୀ ରହିଛି। ସେଇଥିରେ ଆପଣଙ୍କର 198 ଆପଣଙ୍କର ରହିଅଛି ଗ୍ରାମ ପଞ୍ଚାୟତରେ, 8ଟି ରହିଅଛି ଆପଣଙ୍କର ବ୍ଲକରେ ଏବଂ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଗୋଟିଏ ରହିଅଛି। ଯାଜପୁରରେ ଦେଖିବାକୁ ଗଲେ 322ଟି ଆପଣ ପଦବୀ ରହିଛି। ଯାଜପୁରରେ ଆପଣଙ୍କର ଗ୍ରାମ ପଞ୍ଚାୟତରେ ଆପଣ 311ଟି ଏବଂ ବ୍ଲକରେ ଆପଣଙ୍କର 10ଟି ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଗୋଟିଏ ପଦବୀ ରହିଅଛି। ଝାରସୁଗୁଡ଼ାରେ ସେହିପରି ଆପଣ 84ଟା ଟୋଟାଲ୍ ପଦବୀ ରହିଛି ମୋଟ ପଦବୀ। ସେଥିରେ ଆପଣଙ୍କର 78ଟି ଆପଣଙ୍କର ରହିଅଛି ଗ୍ରାମ ପଞ୍ଚାୟତରେ, 5ଟି ବ୍ଲକରେ ଏବଂ ଗୋଟିଏ ଆପଣଙ୍କର ଡିଷ୍ଟ୍ରିକ୍ଟରେ ରହିଅଛି। ଏଇ ଯେଉଁ ପଦବୀ ଗୁଡ଼ିକ ଆପଣଙ୍କର ତିନୋଟି ଯେଉଁ ରହିଛି ବ୍ଲକ, ଆପଣଙ୍କର ଗ୍ରାମ ପଞ୍ଚାୟତ ଏବଂ ଆପଣ ଡିଷ୍ଟ୍ରିକ୍ଟରେ, ଏଇ ଯେଉଁ ପ୍ରତି ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟାଲି ଏଇ ଯେଉଁ ଆପଣଙ୍କର ପୋଷ୍ଟ ବାହାରିଛି, ଏଇଥିରେ ଆପଣଙ୍କର 78ଟି ଆପଣଙ୍କର ଆପଏଣ୍ଟମେଣ୍ଟ ହେବେ ଆପଣଙ୍କର ଗ୍ରାମ ପଞ୍ଚାୟତରେ ଏବଂ 5ଟି ବ୍ଲକରେ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଗୋଟିଏ ଲେଖାଏଁ ଆପଏଣ୍ଟମେଣ୍ଟ ହେବେ। କଳାହାଣ୍ଡିରେ ସେହିପରି ଆପଣଙ୍କର 324ଟି ରହିଛି ଟୋଟାଲ୍ ପଦବୀ। ସେଥିରେ 310ଟି ଆପଣଙ୍କର ଗ୍ରାମ ପଞ୍ଚାୟତରେ, 13ଟି ଆପଣଙ୍କର ବ୍ଲକରେ ଏବଂ ଗୋଟିଏ ଆପଣଙ୍କର ଡିଷ୍ଟ୍ରିକ୍ଟରେ ରହିଅଛି ପଦବୀ। ଏବଂ ଆପଣ କନ୍ଧମାଳରେ ଆପଣଙ୍କ 171ଟି ରହିଅଛି ଆପଣ ଗ୍ରାମ ପଞ୍ଚାୟତରେ ଏବଂ ଆପଣ 12ଟି ରହିଅଛି ଆପଣଙ୍କର ବ୍ଲକରେ ଏବଂ ଆପଣ ଗୋଟିଏ ରହିଛି ଡିଷ୍ଟ୍ରିକ୍ଟରେ। ଟୋଟାଲ୍ ଆପଣଙ୍କର 184ଟି ରହିଅଛି କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ।
କେନ୍ଦ୍ରାପଡ଼ାରେ ଯଦି ଦେଖିବା ତ କେନ୍ଦ୍ରାପଡ଼ାରେ ଆପଣଙ୍କର 259 ଆପଣଙ୍କର ଟୋଟାଲ୍ ପଦବୀ ରହିଛି। ସେଇଥିରେ ଆପଣଙ୍କର 249 ଆପଣଙ୍କର ରହିଛି ଗ୍ରାମ ପଞ୍ଚାୟତରେ ଆପଏଣ୍ଟମେଣ୍ଟ ପାଇଁ ଏବଂ ଆପଣଙ୍କର ବ୍ଲକରେ 9ଟି ଏବଂ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଗୋଟିଏ ରହିଅଛି। କେଉଁଝର ପାଇଁ ଆପଣଙ୍କର ସେପରି 311ଟି ପଦବୀ ରହିଛି। ସେଇଥିରେ ଆପଣଙ୍କର 297ଟି ଆପଣଙ୍କର ରହିଛି ଗ୍ରାମ ପଞ୍ଚାୟତ ପାଇଁ, ଆପଣଙ୍କର 13ଟି ରହିଅଛି ବ୍ଲକ ପାଇଁ ଏବଂ ଆପଣଙ୍କର ଗୋଟିଏ ରହିଛି ଡିଷ୍ଟ୍ରିକ୍ଟ ପାଇଁ। ଟୋଟାଲ୍ ଆପଣ 311ଟି କେନ୍ଦୁଝର ଜିଲ୍ଲା ପାଇଁ ରହିଅଛି। ଖୋର୍ଦ୍ଧା ପାଇଁ ସେହିପରି ଆପଣଙ୍କର 201ଟି ଆପଣଙ୍କର ରହିଛି ଟୋଟାଲ୍ ପଦବୀ। ସେଥିରେ ଆପଣଙ୍କର 190ଟି ରହିଅଛି ଆପଣଙ୍କର ଗ୍ରାମ ପଞ୍ଚାୟତ ପାଇଁ, 10ଟି ରହିଅଛି ବ୍ଲକ ପାଇଁ ଏବଂ ଗୋଟିଏ ଆପଣଙ୍କର ଡିଷ୍ଟ୍ରିକ୍ଟ ପାଇଁ ରହିଅଛି। କୋରାପୁଟରେ ଯଦି ଦେଖିବାକୁ ତ କୋରାପୁଟରେ ଆପଣଙ୍କର 255 ଟୋଟାଲ୍ ରହିଅଛି ପଦବୀ। ସେଇଥିରେ ଆପଣ 240ଟି ରହିଅଛି ଆପଣଙ୍କର ଗ୍ରାମ ପଞ୍ଚାୟତ ପାଇଁ ଏବଂ ବ୍ଲକ ପାଇଁ 14ଟି ଏବଂ ଡିଷ୍ଟ୍ରିକ୍ଟ ପାଇଁ ଗୋଟିଏ ରହିଅଛି। ମାଲକାନଗିରିରେ ସେହିପରି ଦେଖିବାକୁ ଗଲେ ମାଲକାନଗିରିରେ ଆପଣଙ୍କର 119ଟି ଟୋଟାଲ୍ ପଦବୀ ରହିଛି। 111ଟି ରହିଅଛି ଆପଣଙ୍କର କେବଳ ଆପଣଙ୍କର ଗ୍ରାମ ପଞ୍ଚାୟତ ପାଇଁ, 7ଟି ବ୍ଲକ ପାଇଁ ଏବଂ ଗୋଟିଏ ଆପଣଙ୍କ ଡିଷ୍ଟ୍ରିକ୍ଟ ପାଇଁ। ମୟୂରଭଞ୍ଜ ଦେଖିବାକୁ ଗଲେ ତ ଆପଣଙ୍କର 431ଟି ଆପଣଙ୍କର ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ। ସେଥିରେ 404ଟି ଆପଣଙ୍କର ରହିଛି ଗ୍ରାମ ପଞ୍ଚାୟତ ପାଇଁ, 26ଟି ରହିଅଛି ଆପଣଙ୍କର ବ୍ଲକ ପାଇଁ ଏବଂ ଗୋଟିଏ ଆପଣଙ୍କର ରହିଛି ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଯେଉଁ ପଦବୀ ରହିଅଛି। 200 ଆପଣଙ୍କର ରହିଅଛି ଆପଣଙ୍କର ନବରଙ୍ଗପୁରରେ। ଆପଣଙ୍କର ଯଦି ଦେଖିବାକୁ ଯିବା, ନବରଙ୍ଗପୁରରେ ଆପଣଙ୍କର 200 ଟୋଟାଲ୍ ପଦବୀ ରହିଅଛି। ସେଇଥିରେ ଆପଣଙ୍କର 198 ଆପଣଙ୍କର ରହିଛି ଗ୍ରାମ ପଞ୍ଚାୟତ ପାଇଁ, 10ଟି ଆପଣଙ୍କ ବ୍ଲକ ପାଇଁ ଏବଂ ଗୋଟିଏ ଆପଣଙ୍କର ଡିଷ୍ଟ୍ରିକ୍ଟ ପାଇଁ ରହିଅଛି। ନୟାଗଡ଼ରେ ସେହିପରି 203ଟି ରହିଅଛି। 194ଟି ଆପଣଙ୍କର ରହିଅଛି ଗ୍ରାମ ପଞ୍ଚାୟତ ପାଇଁ ଏବଂ ବ୍ଲକ ପାଇଁ 8ଟି ଏବଂ ଆପଣଙ୍କର ଗୋଟିଏ ରହିଛି ଡିଷ୍ଟ୍ରିକ୍ଟ ପାଇଁ। ନୂଆପଡ଼ାରେ ସେହିପରି ଦେଖିବାକୁ ଗଲେ ନୂଆପଡ଼ାରେ ଆପଣଙ୍କର ଟୋଟାଲ୍ ପଦବୀ 137ଟି ରହିଅଛି ଏବଂ ଆପଣ 131ଟି ରହିଅଛି ଆପଣଙ୍କର ଗ୍ରାମ ପଞ୍ଚାୟତ ପାଇଁ, 5ଟି ରହିଅଛି ବ୍ଲକ ପାଇଁ ଏବଂ ଗୋଟିଏ ରହିଅଛି ଡିଷ୍ଟ୍ରିକ୍ଟ ପାଇଁ। ପୁରୀରେ ଆପଣଙ୍କର ଦେଖିବାକୁ ଗଲେ 280ଟି ଟୋଟାଲ୍ ପଦବୀ ରହିଛି। ସେଇଥିରେ ଆପଣଙ୍କର 268ଟି ରହିଅଛି ଗ୍ରାମ ପଞ୍ଚାୟତ ପାଇଁ, 11ଟି ରହିଅଛି ବ୍ଲକ ପାଇଁ ଏବଂ ଗୋଟିଏ ରହିଛି ଡିଷ୍ଟ୍ରିକ୍ଟ ପାଇଁ। ରାୟଗଡ଼ରେ ଆପଣଙ୍କର ଯଦି ଦେଖିବାକୁ ତ ଆପଣଙ୍କର 194 ଆପଣଙ୍କର ଟୋଟାଲ୍ ପଦବୀ ରହିଛି। ସେଥିରେ 182 ଆପଣଙ୍କର ରହିଅଛି ଗ୍ରାମ ପଞ୍ଚାୟତ ପାଇଁ ଏବଂ 11ଟି ରହିଅଛି ଆପଣଙ୍କର ବ୍ଲକ ପାଇଁ ଏବଂ ଗୋଟିଏ ଆପଣଙ୍କର ଡିଷ୍ଟ୍ରିକ୍ଟ ପାଇଁ ରହିଅଛି। ସମ୍ବଲପୁରରେ ଆପଣଙ୍କର 148 ଟୋଟାଲ୍ ରହିଅଛି। ସେଇଥିରେ ଆପଣଙ୍କର 138 ଆପଣଙ୍କର ଗ୍ରାମ ପଞ୍ଚାୟତ ପାଇଁ, 9ଟି ଆପଣଙ୍କର ବ୍ଲକ ପାଇଁ ଏବଂ ଗୋଟିଏ ଆପଣଙ୍କର ରହିଅଛି ଡିଷ୍ଟ୍ରିକ୍ଟ ପାଇଁ ରହିଅଛି। ସୁବର୍ଣ୍ଣପୁର ଯଦି ଦେଖିବା, ସୁବର୍ଣ୍ଣପୁରରେ ଆପଣଙ୍କର 116ଟି ଟୋଟାଲ୍ ରହିଛି। ସେଥିରେ ଆପଣଙ୍କର 109ଟି ଆପଣଙ୍କର ରହିଛି ଗ୍ରାମ ପଞ୍ଚାୟତ ପାଇଁ, 6ଟି ଆପଣଙ୍କର ରହିଛି ବ୍ଲକ ପାଇଁ ଏବଂ ଗୋଟିଏ ଆପଣଙ୍କର ଡିଷ୍ଟ୍ରିକ୍ଟ ପାଇଁ ରହିଅଛି। ସୁନ୍ଦରଗଡ଼ରେ ଯଦି ଦେଖିବାକୁ ଯିବା, ସୁନ୍ଦରଗଡ଼ରେ ଆପଣଙ୍କର 297 ଟୋଟାଲ୍ ରହିଛି ପଦବୀ। ସେଥିରେ ଆପଣଙ୍କର 279ଟି ଆପଣଙ୍କର ରହିଅଛି ଗ୍ରାମ ପଞ୍ଚାୟତ ପାଇଁ, 17ଟି ଆପଣ ବ୍ଲକ ପାଇଁ ଏବଂ ଗୋଟିଏ ଆପଣଙ୍କ ଡିଷ୍ଟ୍ରିକ୍ଟ ପାଇଁ ରହିଅଛି। ଏହିପରି ଭାବରେ ଟୋଟାଲ୍ ପଦବୀ ଯଦି ଦେଖିବାକୁ ତ ଟୋଟାଲ୍ ପଦବୀ ଆପଣଙ୍କର 7142 ଟୋଟାଲ୍ ପଦବୀ ରହିଅଛି, ଯାହାକି ଖୁବ୍ ଶୀଘ୍ର ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏଇ ଯେଉଁ ଆପଣ ପଦବୀ ଗୁଡ଼ିକ ଖୁବ୍ ଶୀଘ୍ର ଭର୍ତ୍ତି କରାଯିବ, ଯେଉଁଥିରେ କି ଆପଣଙ୍କର ସେ ପାଇଁ ଆପଣଙ୍କର କ'ଣ କ'ଣ ସବୁ ରହିଛି ଆପଣ କ୍ରାଇଟେରିଆ, ସେ ଫର୍ମ ବାହାରିଲେ କିପରି ଆପଣ ଆବେଦନ କରିବେ, ତା ସହିତ କିପରି ସିଲେକ୍ସନ୍ ପ୍ରୋସେସ୍, ସେ ବାବଦରେ ମଧ୍ୟ ଆଗକୁ ଭିଡ଼ିଓ ଗୁଡ଼ିକ ଆପଣ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ। ଏହିପରି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ଆପଣଙ୍କର ଯେକୌଣସି ଜବ୍ ନୋଟିଫିକେସନ୍ର ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ। ଯଦି ଆପଣ କୌଣସି ବି ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ ଏ ବାବଦରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତ ଆମ channel Telegram channel Utkal job and studies join କରିପାରିବେ। ସେଠାରେ ଆପଣ ଏଇ ଯେଉଁ ଆପଣଙ୍କର ଯେଉଁ ଜବ୍ ବାବଦରେ ଆପଣଙ୍କର ବିଭିନ୍ନ ନୋଟିଫିକେସନ୍ର ଯେଉଁ ତାର ଯେଉଁ PDF ଆପଣ ସେଇଠାରୁ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବେ।